ହୀରାକୁଦ କମୁଛି, ହୀରାକୁଦର ଜଳଧାରଣ କ୍ଷମତା। ସଙ୍କଟ ଦେଇ ଗତି କରୁଛି ଓଡ଼ିଶାର ଲାଇଫ୍ ଲାଇନ୍ ହୀରାକୁଦ। କେତେବେଳେ ଫାଟ ତ ଆଉ କେତେବେଳେ ପଟୁ ମାଟି ଜମି ଜଳଧାରଣ କ୍ଷମତା କମୁଛି। ଏହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ନଜର ପକାନ୍ତୁ ଏହି ତଥ୍ୟ ଉପରେ, ଯାହା ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ହୀରାକୁଦର ଜଳଧାରଣ କ୍ଷମତା କେତେ ଥିଲା, ବର୍ତ୍ତମାନ ଏହା କମି କମି ଯାଉଛି କି? ଆଉ ଏହାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୂଳ ଯୋଜନା ଅନୁଯାୟୀ ଏହାର ସର୍ବୋଚ୍ଚ ଜଳଧାରଣ କ୍ଷମତା 6.6 ନିୟୁତ ଏକର ଫୁଟ ଥିଲା। ଏହି ଜଳଧାରଣ କ୍ଷମତା ସମୟ ଅନୁସାରେ କମି କମି ଯାଉଛି। ଉପର ମୁଣ୍ଡରେ ଥିବା ଅବବାହିକାର ମୃତ୍ତିକା କ୍ଷୟ ଯୋଗୁଁ ପଟୁ ମାଟି ମଧ୍ୟ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଯାହାଦ୍ୱାରା ଜଳଭଣ୍ଡାର କ୍ଷମତା କମୁଛି।
ଯେଉଁ ଜଳ ପ୍ରବାହ ହେଉଛି ମହାନଦୀକୁ, ସେଥିରୁ ମଧ୍ୟ ମାଟି ଏବଂ ମୃତ୍ତିକା ଅଂଶ ଆସିକି ରହୁଛି ଏବଂ ଜଳଭଣ୍ଡାରର ଏସବୁ ଯେଉଁ ଜମା ହେଉଛି, ପଟୁ ମାଟି ଜମା ହେଉଛି, ଅନ୍ୟାନ୍ୟ ଜିନିଷ ଜମା ହେଉଛି, ତାକୁ ମଝିରେ ମଝିରେ ଯେଉଁ ତା'ର ସଫେଇ କରିବା ଦରକାର ବା ସେଇଟା ସେ ଯେଉଁ କାଦୁଅ ବା ମାଟିରୁ ମୁକ୍ତ କରିବା ଦରକାର, ସେ ପ୍ରକ୍ରିୟା ମୋ ଜାଣିବାରେ କେବେ ହେଇନାହିଁ।
ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ସେ ସୁରକ୍ଷାକର୍ତ୍ତା ସାଜିଛନ୍ତି। ମହାନଦୀ ବନ୍ଧକୁ ସୁରକ୍ଷା ଦେବା ସହିତ ଯେଉଁ ଫାଟ ଅଛି ତା'ର ମରାମତି ହେବା ସହିତ ଏବଂ ବିଭିନ୍ନ ପଦକ୍ଷେପ ମାନ ନେଇଛନ୍ତି।
ହୀରାକୁଦରେ ଫାଟ, ଫାଟ ମରାମତିର ହେବ ସର୍ଭେ। ନଜର ପକାନ୍ତୁ ଆଉ ଏକ ତଥ୍ୟ ଉପରେ। ହୀରାକୁଦରେ ଫାଟ ନେଇ ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଯାହାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ହୀରାକୁଦର ଅଳ୍ପ କିଛି ଫାଟ ସରକାରଙ୍କ ନଜରକୁ ଆସିଛି। କଂକ୍ରିଟ ଉପରିସ୍ଥ ଭାଗରେ ସର୍ଫେସ୍ କ୍ରାକ୍ ରହିଛି। ଫାଟର ମରାମତି ପାଇଁ ସର୍ଭେ କରାଯିବ।
ବିଧାନସଭାର ପ୍ରଶ୍ନକାଳ ଉତ୍ତର ମଧ୍ୟରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ହୀରାକୁଦ ଡ୍ୟାମ୍କୁ ନେଇ, ତାହାକୁ ନେଇ ଚିନ୍ତା ପ୍ରକଟ ହେଉଥିବା ବେଳେ ତାକୁ ମଧ୍ୟ ମରାମତି କରିବା ପାଇଁ ପଦକ୍ଷେପ ନେଉଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୋଟିଏ ପଟେ ଛତିଶଗଡ଼ର ମନମାନି, ସେପଟେ ଅଣମୌସୁମୀ ସମୟରେ ହୀରାକୁଦର ଜଳସ୍ତର କମୁଛି। ନଜର ପକାନ୍ତୁ 4 ବର୍ଷର ତଥ୍ୟ ଉପରେ। ଏହି ତଥ୍ୟରୁ ସ୍ପଷ୍ଟ ହେଉଛି, ଏବେଠୁ ପଦକ୍ଷେପ ନ ନେଲେ ଆଗକୁ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ସ୍ଥିତି ଗମ୍ଭୀର ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।